ଆଜି ସୁନୟନା ବୁଲବୁଲ ଦେବୀଙ୍କୁ ଠିକ କରିବା ପାଇଁ ବହିରୁ କିଛି ଉପାୟ ଦେଖିଥିବେ ଆଉ ସେଠି ବୁଲବୁଲ ଦେବୀଙ୍କୁ ଠିକ କରିବାକୁ ଖୋଜି ଚାଲିଥିବେ। ହଁ ଦର୍ଶକ ବନ୍ଧୁ, ଆଉ ସେପଟେ ପରି ଆଉ ଗୁଡ଼ିଆ ଖେଳିଲା ବେଳେ ବୁଲବୁଲ ଦେବୀ ଆସି ବଲକୁ ଧରି ନେଇଥିବେ ଆଉ ସେଠି ସୁନୟନା ବୁଲବୁଲଙ୍କୁ ଦେଖିନେଇ ଗୋଟେ ଗଛ ପଛରେ ଲୁଚି ଯାଇଥିବେ। ଏହାପରେ ପରି କହୁଛି, "thank you ଜେଜେମା, ତମେ ମତେ ଆଜି ଜିତେଇ ଦେଲ।" ଆଉ ସେଠି ପରି ପ୍ରିନ୍ସେସ୍ କ୍ରାଉନ ପିନ୍ଧିଲା ବେଳେ ବୁଲବୁଲ ଦେବୀ ହାତରୁ ଛଡେଇ ନେଇଯିବେ ଆଉ କହିବେ, "ମୁଁ ଗୁଡ଼ିଆକୁ ଆଉଟ କରିଛି, ଏ ପ୍ରିନ୍ସେସ୍ କ୍ରାଉନ ମୋର" କହି ମୁଣ୍ଡରେ ଲଗେଇଦେବେ। ପୁଣି କହିବେ, "ତୁ ଜାଣିଛୁ ପରି, ସ୍ନୋ ହ୍ୱାଇଟ ଯେମିତି ପ୍ରିନ୍ସେସ୍, ମୁଁ ବି ସେମିତି ପ୍ରିନ୍ସେସ୍।" ଏହାପରେ ପିଲାମାନେ ବୁଲବୁଲ ସହିତ ମିଶି ଖେଳୁଥିବା ବେଳେ ସୁନୟନା କହିବେ, "ଦେଖିଲ ପିଲାମାନେ, ମୁଁ କିଏ?" ବୁଲବୁଲ କହିବେ, "ଆଣ୍ଟି, ତମେ ମୁହଁରେ କଣ ପିନ୍ଧିଛ?" ସୁନୟନା କହିବେ, "ବେଟା, ତମର ସ୍ନୋ ହ୍ୱାଇଟ ପ୍ରିନ୍ସେସ୍ ପସନ୍ଦ ନା? ଏଇଟା ହଉଛି ତାଙ୍କର ମୁଖା। ତା ଛଡା ମୋ ମୁହଁ ଦେଖିଲେ ତମକୁ ଡର ଲାଗୁଛି ନା? ତମେ ଏବେ ଭାବିନିଅ ଯେ ମୁଁ ତମ ଫେଭରେଟ ସ୍ନୋ ହ୍ୱାଇଟ ପ୍ରିନ୍ସେସ୍।" ଆଉ ସେଠି ଗୁଡ଼ିଆ କହୁଛି, "ସତରେ ମାମା, ତମେ ନା ସ୍ନୋ ହ୍ୱାଇଟ ପ୍ରିନ୍ସେସ୍ ଭଳିଆ ଦେଖାଯାଉଛ।" ପରି କହୁଛି, "ସାନମା, ଜାଣିଛ, ଏ ମୁଖାକୁ ଛାଡ଼ିଦେଲେ ନା ତମେ ଆଉ କୌଣସି ଆଙ୍ଗଲରେ ପ୍ରିନ୍ସେସ୍ ଲାଗୁନ।"